ଦାଣ୍ଡରେ ଯୁବତୀଙ୍କୁ ମାଡ଼। ସମ୍ବଲପୁର ହୀରାକୁଦ ଥାନା ଅନ୍ତର୍ଗତ ଗଡ଼ମୁଣ୍ଡା ଗାଁ ଦାଣ୍ଡରେ ଯୁବତୀଙ୍କୁ ଗୋଡ଼େଇ ଗୋଡ଼େଇ ମାଡ଼ ମାରୁଛନ୍ତି କିଛି ଯୁବକ। ପୋଲିସର ଅଭିଯୋଗ ପରେ ଆକ୍ସନ ଶୂନ। ଓଲଟା ମାଡ଼ ଖାଇଥିବା ଯୁବତୀଙ୍କ ଭାଇମାନଙ୍କୁ ଉଠାଇ ନେଇଛି ପୋଲିସ। ନ୍ୟାୟ ନ ପାଇ ଏସପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା।
ଜମିବାଡ଼ି ବିବାଦର କରୁଣ ପରିଣତି। ମାନବିକତା ଭୁଲିଗଲେ ସମସ୍ତେ। ଗାଁ ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ଯୁବତୀଙ୍କୁ ମାଡ଼ ମାରିଲେ କିଛି ଯୁବକ। ସମ୍ବଲପୁର ହୀରାକୁଦ ଗଡ଼ମୁଣ୍ଡା ଗାଁରୁ ଆସିଛି ଏଭଳି ଲଜ୍ଜାଜନକ ଖବର। ମାଡ଼ ଖାଇଥିବା ଯୁବତୀ ସୀମା ଓରାମ ହୀରାକୁଦ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ତ ଅଭିଯୋଗ ଗ୍ରହଣ କରିନଥିଲା, ଓଲଟା ସୀମାଙ୍କ ଭାଇମାନଙ୍କୁ ଗାଁରୁ ଉଠାଇ ଆଣିଥିଲା। ଜଣେ 14 ବର୍ଷର ନାବାଳକକୁ ମଧ୍ୟ ପୋଲିସ ଉଠାଇ ଆଣିଥିବା ଅଭିଯୋଗ ହୋଇଛି।
ଜମିନ୍ ବିଷୟରେ ମାରିଛନ୍। ମୋର୍ ଦାଦାମାନେ ତାର୍ ମାନେ ଜମିନ୍ ଲାଗି କହିଲେ, ସଫା କରି ଯାଇଥିଲେ ବେଲେ ଲଢ଼ୁଥିଲେ ବେଲେ ମୁଇଁ ବିଚ୍ରେ ଗଲି, ନାଇଁ ପିଟ, କାହାଁଯେ ପିଟୁଛ, ଆମର୍ ତ ଜମି ନାଇଁ ବୋଲିକିନା କହିଲି ବେଲେ ହେମାନେ ମୋର୍ ଉପରେ ପିଟିଲେ ମତେ।
ତ ହୀରାକୁଦ ଥାନା ତ ଅଛି।
ହୀରାକୁଦ ଥାନା ଯାଇଥିନୁ, ହୀରାକୁଦ ଥାନାର କିହେ ନାଇଁ ଶୁଣିଲେ ଆମର୍ କଥା। ଆମକୁ ହୀରାକୁଦ ନୁ ବାହାର କରିଦଉଥିଲେ ଥାନାନୁ।
ହେମାନେ ଝଗଡ଼ା ଲଢ଼ଲେ, ଆମେ ଛଣେଇ ଯାଇଥିଲୁ ବୋଲେ ସରୋଜ ପାତ୍ର ସେମାନେ ଆମେ ଛଣେଇ ଯାଇଥିଲୁ ବୋଲେ ଆମକୁ ପିଟା ମରା କଲେ ସକାଳୁ। ବୋଲେ ଏଟା ଫେର୍ ଥାନା ବାଲେ ଆଇଲେ ଆଉ ଆମକୁ ଧରିକି ନେଲେ। ଆଉ ହେମାନଙ୍କର କମ୍ପ୍ଲେନ୍ କରୁଛୁ ବୋଲେ ହେମାନେ କିଛି ନାଇଁ କହିବାର୍ କୁ।
ତୋର ବହେନ ତୋର ନାନୀ କାଣା କଲେ ବହେନ?
ହେଟା ମାରିଛନ୍ ହେମାନଙ୍କୁ, ନାନୀମାନଙ୍କୁ।
ସେପଟେ ମାଡ଼ ମାରିଥିବା ଅଭିଯୁକ୍ତମାନେ ଗାଁ ଦାଣ୍ଡରେ ଖୋଲା ବୁଲୁଛନ୍ତି। ନ୍ୟାୟ ନ ପାଇ ସମ୍ବଲପୁର ଏସପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ସୀମା। ତେବେ ଏନେଇ ଏସପି କ୍ୟାମେରା ଆଗରେ ମୁହଁ ଖୋଲି ନାହାନ୍ତି।
ଝିଅ ଦାଦାମାନଙ୍କୁ ଆମର କାହିଁ ପିଟୁଛ ବୋଲିକିରି କହିଲେ, ସକାଳେ ଯାଇକିରି ପିଟୁଛନ୍। ସୋମବାର ଦିନେ ସକାଳେ ପୁରା ପିଟୁଛନ୍ ବୋଲେ ଆମର ଦାଦାମାନଙ୍କୁ କାହିଁ ପିଟୁଛ, ବେଟେନ୍ରେ ପିଟୁଛନ୍ ବୋଲେ କହିଲେ ବେଲେ ଆମ ଝିଅକେ ବି ଦୁହି ଡେନାରେ ଧରି ଦେଇକିରି ଦୁହି ଡେନାରେ ପିଟିଛନ୍ ଆଉ ଛାତିରେ ବି ପିଟିଛନ୍ ସେ।
ଏସପିଙ୍କ ଦ୍ୱାରସ୍ଥ ପରେ ବି ସୀମାଙ୍କୁ ନ୍ୟାୟ ମିଳୁଛି କି ନାହିଁ ତାକୁ ଏବେ ଅପେକ୍ଷା। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।